ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମ କରିଚାଲ, ଫଳର ଆଶା କେବେ ବି କର ନାହିଁ। କିଏ ଜାଣେ କେବେ କେଉଁ ରୂପରେ କେତେବେଳେ କିପରି ଭାବରେ ଭଗବାନ ଆମକୁ ଫଳ ପ୍ରଦାନ କରିଦେବେ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ରାଜାଙ୍କର। ଏ ରାଜା ପ୍ରବଳ ପ୍ରତାପୀ ଥିଲେ। ବାହୁବଳ, ଧନବଳ, ଅର୍ଥବଳ ଏବଂ ରାଜ୍ୟବଳରେ ତାଙ୍କ ସହିତ କାହାର ତୁଳନା ନଥିଲା। ଦିନେ ତାଙ୍କୁ ଅସାଧ୍ୟ ରୋଗ ହେଲା, ଆଉ ତାଙ୍କ ସେବାରେ ଥିବା ବୈଦ୍ୟମାନେ ତାଙ୍କୁ ସମୟ ଦେଇଦେଲେ, ଆପଣଙ୍କର ଆଉ ମାତ୍ର ଅଳ୍ପ ଦିନ, ବେଶୀ ଦିନ ଆପଣ ବଞ୍ଚିପାରିବେ ନାହିଁ। ରାଜା ବଡ଼ ଚିନ୍ତାରେ ପଡ଼ିଗଲେ। ତାଙ୍କର ଚାରିଜଣ ରାଣୀ ଥିଲେ। ପ୍ରଥମ ରାଣୀଙ୍କୁ ସେ ଏତେ ଭଲ ପାଉନଥିଲେ, କିନ୍ତୁ ବାକି ତିନି ଜଣଙ୍କୁ ସେ ବହୁତ ଭଲ ପାଉଥିଲେ। ସେ ଯାଇ ଦ୍ୱିତୀୟ ରାଣୀଙ୍କ ପାଖରେ ପହଞ୍ଚିଲେ। ଦ୍ୱିତୀୟ ରାଣୀଙ୍କୁ ପଚାରିଲେ, ତମେ କଣ ଶେଷ ପର୍ଯ୍ୟନ୍ତ ମୋର ସାଙ୍ଗ ଦେବ? ସେ ହସିଲେ ଆଉ କହିଲେ, ମୁଁ ସାଙ୍ଗ ତ ଦେବି, କିନ୍ତୁ ଆପଣଙ୍କ ମୃତ୍ୟୁ ପର୍ଯ୍ୟନ୍ତ। ମୃତ୍ୟୁ ପରେ ମୁଁ ଆପଣଙ୍କୁ ଆଉ ସାଙ୍ଗ ଦେଇପାରିବି ନାହିଁ। ଏହାପରେ ସେ ତୃତୀୟ ରାଣୀଙ୍କ ପାଖକୁ ଗଲେ ଆଉ ତାଙ୍କୁ ପଚାରିଲେ ଯେ ତମେ କଣ ମୋ ସାଙ୍ଗ ଦବ? ସେ କହିଲେ, ମୁଁ ତୁମକୁ ଅତି ଜୋରରେ ମୋ ଘରର ଏରୁଣ୍ଡି ପର୍ଯ୍ୟନ୍ତ ସାଙ୍ଗ ଦେବି, ଆଉ ଆଗକୁ ମୁଁ ତୁମ ସହ ଯାଇପାରିବି ନାହିଁ। ସେ ଯାଇ ସବା ସାନ ରାଣୀଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ପଚାରିଲେ, ତମେ କଣ ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗ ଦବ? ସେ କହିଲେ, ମୁଁ ନିଶ୍ଚିତ ଭାବରେ ତୁମ ସାଙ୍ଗ ଦେବି, କିନ୍ତୁ ମୁଁ ସେଇଠିକି ପର୍ଯ୍ୟନ୍ତ ଦେବି ଯେଉଁଠି ଶ୍ମଶାନ, ଯେଉଁଠି ଆପଣଙ୍କର ଅନ୍ତିମ ସଂସ୍କାର କରାଯିବ। ଅନ୍ତିମ ସଂସ୍କାର ପରେ ମୁଁ ତ ଆଉ ଆପଣଙ୍କ ସହିତ ଯାଇପାରିବି ନାହିଁ ଆଗକୁ। ରାଜା ନିରାଶ ହେଲେ। ଶେଷରେ ତାଙ୍କ ବଡ଼ ରାଣୀ ବା ପ୍ରଥମ ରାଣୀଙ୍କ ପାଖରେ ପହଞ୍ଚିଲେ, ଯାହାଙ୍କୁ ସେ ଆଦୌ ଭଲ ପାଉନଥିଲେ। ରାଜା ତାଙ୍କୁ କହିଲେ ଯେ ତମେ କଣ ମୋ ସାଙ୍ଗ ଦେବ? ବଡ଼ ରାଣୀ ଅତି ଖୁସିରେ ତାଙ୍କୁ କହିଲେ, ନିଶ୍ଚୟ ମୁଁ ଆପଣଙ୍କ ସାଙ୍ଗ ଦେବି। ମୁଁ ଆଗରୁ ବି ଆପଣଙ୍କ ସହ ଥିଲି, ଏବେ ବି ଆପଣଙ୍କ ସହ ରହିଛି, ଆଉ ମୃତ୍ୟୁ ପରେ ମଧ୍ୟ ମୁଁ ଆପଣଙ୍କ ସହ ରହିଥିବି ସବୁଦିନ, ଚିରକାଳ, ଅମୃତକାଳ ପର୍ଯ୍ୟନ୍ତ। ଏହା ଶୁଣି ରାଜା ଅତି ଖୁସି ହେଲେ। ଶ୍ରୋତାବନ୍ଧୁ, ଏ ରାଜା ହେଉଛନ୍ତି ଆମେ। ଆଉ ଏ ଯୋଉ ଦ୍ୱିତୀୟ ରାଣୀ ଥିଲେ, ଯିଏ ତାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗ ଦେଉଥିଲେ, ସେ ହେଉଛି ଧନ ସମ୍ପତ୍ତି, ଟଙ୍କା ପଇସା, ଭୂମି ଏବଂ ଜମି, ରାଜ୍ୟ। ଆମ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମକୁ ସାଙ୍ଗ ଦେଇଥାଏ, ତାପରେ ସେ କୌଣସି କାମରେ ଆସିନଥାଏ। ଦ୍ୱିତୀୟ ସ୍ତ୍ରୀ ଯୋଉ କଥା କହିଲେ, ସେ ମୃତ୍ୟୁ ପର୍ଯ୍ୟନ୍ତ ହିଁ ସାଙ୍ଗ ଦେଇପାରିବେ। ତୃତୀୟ ସ୍ତ୍ରୀ ହେଉଛି ଆମର ସ୍ତ୍ରୀ। ସିଏ ଆମକୁ କେବଳ ଘରର ଏରୁଣ୍ଡି ପର୍ଯ୍ୟନ୍ତ ସାଙ୍ଗ ଦେଇପାରନ୍ତି, ଆଉ ତା ଆଗକୁ ସେ ଯାଇପାରିବେ ନାହିଁ। ଚତୁର୍ଥ ସ୍ତ୍ରୀ ହେଉଛି ଆମର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଯାହା ସହିତ ଆମେ ଯୋଡ଼ି ହୋଇ ରହିଛନ୍ତି। ସିଏ ଆମକୁ ଶ୍ମଶାନ ପର୍ଯ୍ୟନ୍ତ ସାଙ୍ଗ ଦେଇପାରିବେ, ଯେଉଁଠାରେ ଆମର ଅନ୍ତ୍ୟେଷ୍ଟିକ୍ରିୟା ହେବ। ଆଉ ସବୁଠାରୁ ବଡ଼ ରାଣୀ ସିଏ ହେଉଛି ଆମର କର୍ମ। କର୍ମ ଆମ ସହିତ ସବୁବେଳେ ରହିଥାଏ। ଆମ କର୍ମ ଯଦି ଉତ୍ତମ ହୋଇଥିବ, ତେବେ ଆମକୁ ସମସ୍ତେ ମନେ ରଖିବେ। ହଁ ଶ୍ରୋତା ବନ୍ଧୁ, ଆସନ୍ତୁ ଆମେ ଆମ କର୍ମ କରିବା। ସେଇଥିପାଇଁ ତ ମହାପୁରୁଷ କହିଛନ୍ତି, କର୍ମେ ଯିଏ ନର କର୍ମ ଏକାତାର ଜୀବନର ମାନଦଣ୍ଡ। ସେଇ କର୍ମ ସହ ସମସ୍ତଙ୍କ ଭଲ ପାଇବା ସହ କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
ମୁଁ ନେବି ଜନମ ଆଉ ଥରେ ପୁଣି ଦୁନିଆରେ ତୁମ ପାଇଁ। ମୁଁ ନେବି ଜନମ ଆଉ ଥରେ ପୁଣି ଦୁନିଆରେ।